ଗ୍ଲୋବାଲ ୱାର୍ମିଂ ବଢ଼ାଉଛି ଏସି। ଉଭୟ ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଏସି। ସୀମିତ ବ୍ୟବହାର ନ କଲେ ଆଗକୁ ବଢ଼ିବ ବିପଦ। ଘର, ଅଫିସ, ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଏସି ବ୍ୟବହାର ଦ୍ରୁତ ଭାବେ ବଢ଼ିଯାଇଛି। ବର୍ତ୍ତମାନ ସହରାଞ୍ଚଳର ଅଧିକାଂଶ ଘରେ ଗୋଟିଏ କିମ୍ବା ଦୁଇଟି ଏସି ଥିବାବେଳେ ବଡ଼ ବଡ଼ ଅଫିସ ଓ କମର୍ସିଆଲ କମ୍ପ୍ଲେକ୍ସରେ ସେଣ୍ଟ୍ରାଲ ଏସି ବ୍ୟବସ୍ଥା ରହିଛି। ତେବେ ଏକ ପ୍ରଶ୍ନ ପ୍ରାୟତଃ ଉଠିଥାଏ, ଏସି ଯେତେ ଅଧିକ ବ୍ୟବହାର ହୁଏ, ବାହାର ପରିବେଶ ସେତେ ଅଧିକ ଗରମ ହୁଏ କି? ଏବଂ ଏସି ବ୍ୟବହାର ଗ୍ଲୋବାଲ ୱାର୍ମିଂର ବଡ଼ କାରଣ କି? ବିଶେଷଜ୍ଞଙ୍କ ମତ ଓ ବୈଜ୍ଞାନିକ ତଥ୍ୟ କହୁଛି, ଏହି ଦାବିରେ ବହୁ ପରିମାଣର ସତ୍ୟତା ରହିଛି। ଏସିର କାମ ହେଉଛି ଘର ଭିତରର ଗରମ ବାହାରକୁ ବାହାର କରିବା। ଫଳରେ ଘର ଭିତରେ ଆରାମଦାୟକ ପରିବେଶ ସୃଷ୍ଟି ହୁଏ। କିନ୍ତୁ ଏହି ପ୍ରକ୍ରିୟାରେ କମ୍ପ୍ରେସର ମାଧ୍ୟମରେ ଗରମ ବାୟୁ ବାହାରକୁ ନିଷ୍କାସିତ ହୁଏ। ଏକ କିମ୍ବା ଦୁଇଟି ଏସିର ପ୍ରଭାବ ସୀମିତ ଥିଲେ ମଧ୍ୟ ଦିନକୁ ଦିନ ଜନବସତି ବଢ଼ିବା ସହ ଏସିର ବ୍ୟବହାର ବଢ଼ିବାରେ ଲାଗିଛି। ସହରରେ ହଜାର ହଜାର ଏସି ଏକାସାଙ୍ଗେ ଚାଲିଲେ ସ୍ଥାନୀୟ ପରିବେଶର ତାପମାତ୍ରା କିଛି ପରିମାଣରେ ବଢ଼ିପାରେ। ପୁରୁଣା ଏସିରେ କ୍ଲୋରୋଫ୍ଲୋରୋକାର୍ବନ ଓ ହାଇଡ୍ରୋକ୍ଲୋରୋଫ୍ଲୋରୋକାର୍ବନ ପରି ଗ୍ୟାସ୍ ବ୍ୟବହାର ହେଉଥିଲା। ଏହି ଗ୍ୟାସ୍ ଲିକ୍ ହେଲେ ଓଜୋନ ସ୍ତରରେ କ୍ଷତି ସହିତ ପରିବେଶରେ ଉଷ୍ମତା ବୃଦ୍ଧିର ମଧ୍ୟ ଭୂମିକା ନେଉଥିଲା। ବର୍ତ୍ତମାନ ଅଧିକାଂଶ ନୂଆ ଏସିରେ କ୍ଲୋରୋଫ୍ଲୋରୋକାର୍ବନ ବ୍ୟବହାର ହୁଏ ନାହିଁ। ଏସି ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପକରଣ ମଧ୍ୟରୁ ଗୋଟିଏ। ଗ୍ରୀଷ୍ମ ଋତୁରେ ଏସିର ବ୍ୟବହାର ବଢ଼ିଲେ ବିଦ୍ୟୁତ୍ ଚାହିଦା ମଧ୍ୟ ଦ୍ରୁତ ହୋଇଯାଏ। ଯେଉଁ ଦେଶରେ ଏବେ କୋଇଲା ଆଧାରିତ ବିଦ୍ୟୁତ୍ ଉତ୍ପାଦନ ଅଧିକ, ସେଠାରେ ଅଧିକ ବିଦ୍ୟୁତ୍ ଉତ୍ପାଦନ ସହିତ ଅଧିକ କାର୍ବନ ଡାଇଅକ୍ସାଇଡ୍ ଓ ଅନ୍ୟାନ୍ୟ ପ୍ରଦୂଷକ ନିର୍ଗମନ ହୁଏ। ଏହା ପରୋକ୍ଷ ଭାବରେ ଜଳବାୟୁ ପରିବର୍ତ୍ତନକୁ ଆହୁରି ତୀବ୍ର କରେ। ବୈଜ୍ଞାନିକଙ୍କ ମତରେ ଗ୍ଲୋବାଲ ୱାର୍ମିଂ ବଢ଼ିବା ସହିତ ତାପମାତ୍ରା ବଢ଼ୁଛି। ତାପମାତ୍ରା ବଢ଼ିଲେ ଲୋକମାନେ ଅଧିକ ଏସି ବ୍ୟବହାର କରୁଛନ୍ତି। ପୁଣି ଏସି ବ୍ୟବହାର ବଢ଼ିଲେ ବିଦ୍ୟୁତ୍ ଚାହିଦା ଓ ଉଷ୍ମତା ବୃଦ୍ଧି ପାଉଛି। ଏହିଭଳି ସାଇକେଲ ସୃଷ୍ଟି ହେଉଛି, ଯାହା ପରିବେଶ ପାଇଁ ଚିନ୍ତାର ବିଷୟ। କେବଳ ପରିବେଶ ନୁହେଁ, ଅତ୍ୟଧିକ ଏସି ବ୍ୟବହାର ଶରୀର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଦୀର୍ଘ ସମୟ ଏସିରେ ରହିଲେ ଶରୀରରେ ଜଳର ଅଭାବ ଦେଖାଦେଇପାରେ। ନିୟମିତ ସଫା ନ କରାଯାଉଥିବା ଏସି ଫିଲ୍ଟରରେ ଧୂଳି, ଫଙ୍ଗସ୍ ଓ ବ୍ୟାକ୍ଟେରିଆ ଜମି ରହିଥାଏ, ଯାହା ଆଲର୍ଜି ଓ ସଂକ୍ରମଣର କାରଣ ହୋଇପାରେ। ଆଖି, ନାକ ଓ ଗଳାରେ ଶୁଷ୍କତା ଓ ଜ୍ୱଳନ ଅନୁଭବ ହୋଇପାରେ। ଆଜମା କିମ୍ବା ଅନ୍ୟ ଶ୍ୱାସକ୍ରିୟା ସମସ୍ୟା ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ସମସ୍ୟା ବଢ଼ିପାରେ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ କିଛି ସରଳ ପଦକ୍ଷେପ ଗ୍ରହଣ କଲେ ଏସିର ପରିବେଶଗତ ପ୍ରଭାବ କମାଇ ହେବ। ଏସିର ତାପମାତ୍ରା 24ରୁ 26 ଡିଗ୍ରୀ ସେଲସିୟସ ମଧ୍ୟରେ ରଖନ୍ତୁ। ନିୟମିତ ଭାବରେ ଏସିର ସର୍ଭିସିଂ ଓ ଫିଲ୍ଟର ସଫା କରନ୍ତୁ। ସମ୍ଭବ ହେଲେ ଏନର୍ଜି ଷ୍ଟାର ରେଟିଂ ଥିବା ଏସି ବ୍ୟବହାର କରନ୍ତୁ। ଘର ଚାରିପାଖରେ ଅଧିକ ଗଛ ଲଗାନ୍ତୁ, ଯାହା ପ୍ରାକୃତିକ ଭାବେ ପରିବେଶକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। ଆବଶ୍ୟକ ନଥିଲେ ଏସି ବନ୍ଦ ରଖନ୍ତୁ ଏବଂ ପ୍ରାକୃତିକ ବାୟୁ ଚଳାଚଳକୁ ପ୍ରାଥମିକତା ଦିଅନ୍ତୁ। ଏସି ଆଧୁନିକ ଜୀବନର ଏକ ଆବଶ୍ୟକୀୟ ଉପକରଣ ହୋଇପଡ଼ିଥିଲେ ମଧ୍ୟ ଏହାର ନିୟନ୍ତ୍ରିତ ବ୍ୟବହାର ପରିବେଶ ଓ ସ୍ୱାସ୍ଥ୍ୟ ଉଭୟ ପାଇଁ ଲାଭଦାୟକ ହେବ। ଏସି ସିଧାସଳଖ ପୃଥିବୀକୁ ଗରମ କରେ ବୋଲି କହିବା ସଠିକ୍ ନୁହେଁ, କିନ୍ତୁ ଏହାର ବିଦ୍ୟୁତ୍ ବ୍ୟବହାର, ଗରମ ବାୟୁ ନିଷ୍କାସନ, ରେଫ୍ରିଜେରାଣ୍ଟ ଗ୍ୟାସର ପ୍ରଭାବ ମିଶି ଜଳବାୟୁ ପରିବର୍ତ୍ତନରେ ଏକ ଭୂମିକା ଗ୍ରହଣ କରେ। ସେଥିପାଇଁ ସୁବିଧା ସହିତ ଦାୟିତ୍ୱବୋଧ ମଧ୍ୟ ଜରୁରୀ। ସୀମିତ ଓ ସଠିକ୍ ଉପାୟରେ ଏସି ବ୍ୟବହାର କରିବା ହିଁ ପରିବେଶ ଏବଂ ନିଜ ସ୍ୱାସ୍ଥ୍ୟ ଉଭୟ ପାଇଁ ଲାଭଦାୟକ। Bureau report, Janagana TV.